ହୋଲିରେ ଚନ୍ଦ୍ରଗ୍ରହଣ, ତିନି ରାଶି ସାବଧାନ, ସୃଷ୍ଟି ହେଉଛି ଭୟଙ୍କର ଘାତକ ଯୋଗ, ଜାଣନ୍ତୁ କିପରି ଏଥିରୁ ବର୍ତ୍ତିବେ। ଚଳିତ ବର୍ଷ ହୋଲିରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଛି, ଯାହାକି ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କାହିଁକି ନା ଚନ୍ଦ୍ର ଏହି ଦିନ ରକ୍ତ ରୂପ ଧାରଣ କରିବେ। ମାର୍ଚ୍ଚ 14 ତାରିଖ ଦିନ ଘଟିବାକୁ ଯାଉଥିବା ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଏହାକୁ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଅଶୁଭ ବିବେଚନା କରାଯାଉଛି। ଯଦିଓ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏହାର କୌଣସି ମାନ୍ୟତା ରହିବ ନାହିଁ, ତଥାପି ଏହା କିଛି ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଏହି ଚନ୍ଦ୍ରଗ୍ରହଣ ଏକ ଶକ୍ତିଶାଳୀ ଜ୍ୟୋତିଷୀୟ କୋଣ ପ୍ରସ୍ତୁତ କରିବ, ଯାହା ଏମାନଙ୍କ ଭାଗ୍ୟ, ଭାବନା, ବ୍ୟକ୍ତିଗତ ବିକାଶକୁ ପ୍ରଭାବିତ କରିବ। ଚାଲନ୍ତୁ ଦେଖିନେବା କେଉଁମାନେ ସେହି ରାଶି। ପ୍ରଥମରେ ମିଥୁନ ରାଶି। ଆପଣଙ୍କୁ ଏହି ସମୟରେ ସାବଧାନ ରହିବା ଆବଶ୍ୟକ ରହିଛି। ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ଆପଣଙ୍କ ମନକୁ ଅଶାନ୍ତ ରଖିପାରେ। ଏହି ସମୟରେ ପରିବାର ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବୁଝି ବିଚାରି କଥା କୁହନ୍ତୁ। ଦ୍ୱିତୀୟରେ କନ୍ୟା ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ମନକୁ ବିଶେଷ ଭାବେ ପ୍ରଭାବିତ କରିବ। ବିଭିନ୍ନ କାରଣକୁ ନେଇ ମାନସିକ ଅଶାନ୍ତି ଦେଖାଦେବ। ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଆପଣ କରିଥିବା ଆର୍ଥିକ ଯୋଜନା ବିଫଳ ହୋଇପାରେ। ତେଣୁ ଆପଣଙ୍କୁ ମଧ୍ୟ ସାବଧାନତାର ସହ କାର୍ଯ୍ୟ କରିବାକୁ ହେବ ଏବଂ ଯଥାସମ୍ଭବ ନିଜ ମନକୁ କାବୁରେ ରଖିବାକୁ ହେବ। ତୃତୀୟରେ ଧନୁରାଶି। ଏହି ସମୟରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଯଥା ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ବନୁଥିବା କାର୍ଯ୍ୟ ବିଗିଡ଼ିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ପଦକ୍ଷେପ ନେବା ଜରୁରୀ। ଏହି ସମୟରେ ନିଜ ଭାବନାକୁ ଆୟତରେ ରଖିବା ଦ୍ୱାରା ଆପଣ ଅଧାରୁ ଅଧିକ ସମସ୍ୟା ଏଡ଼ାଇ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।